ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜି ଆମେ ତମ ଅନୁଶୀଳନୀ 1Cର 18 ନମ୍ବରଠୁ କରିବା। ଆମେ ୟା ପ୍ରିଭିୟସ୍ କ୍ଲାସ୍ରେ 1 ନମ୍ବରରୁ 17 ନମ୍ବର ଯାଏଁ କରିସାରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନିଅ। ଆଉ ଅନୁଶୀଳନୀ 1A ଆଉ 1B ବି ମଧ୍ୟ ପ୍ଲେଲିଷ୍ଟରେ ଅଛି, ତୁମେ ଯଦି ଦେଖିବାକୁ ଚାହୁଁଛ ତାହେଲେ ଦେଖିନେବ। ତାହେଲେ ଆଜି ଆମେ 18 ନମ୍ବରଠୁ କରିବା। ତାହେଲେ ଦେଖିବା 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 18 ନମ୍ବର କୋଶ୍ଚିନ୍ ତୁମର ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗମିଟର ବଢ଼ିଯାଏ। ତେବେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଏଠି ଆମକୁ ଦୈର୍ଘ୍ୟ କି ପ୍ରସ୍ଥ କିଛି ଦେଇନି, କିନ୍ତୁ କ୍ଷେତ୍ରଫଳ ପଚାରିଛି। ଆମକୁ କ୍ଷେତ୍ରଫଳ ପାଇଁ ଦୈର୍ଘ୍ୟ ପ୍ରସ୍ଥ ଦରକାର। କାହିଁକି? କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ତ ଜାଣିଛ ତମେମାନେ। ତାହେଲେ ଏଠି ଆମକୁ ଦୈର୍ଘ୍ୟ ପ୍ରସ୍ଥ ଦେଇନି, କିନ୍ତୁ ଦୈର୍ଘ୍ୟ ଏତିକି ମିଟର ଅଧିକ, ପ୍ରସ୍ଥ ଏତିକି ମିଟର କମ୍ ଦେଇଛି। ତାହେଲେ ଯଦି ଆମେ ଦୈର୍ଘ୍ୟ ପ୍ରସ୍ଥକୁ ମନେକର ନେଇଯିବା, ତାହେଲେ ଆମେ ବାହାର କରିପାରିବା ଦୈର୍ଘ୍ୟ କେତେ ମିଟର ଅଧିକ ଆଉ ପ୍ରସ୍ଥ କେତେ ମିଟର କମ୍। ସେଥିପାଇଁ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଆମେ ମନେକର ନେଇଯିବା ଏକ୍ସ ଆଉ ୱାଇ। ତାହେଲେ ବୁଝିପାରିଲ? ଆମେ ପ୍ରଥମେ ଲେଖିଦେବା କ'ଣ? ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର। ତାହେଲେ ତାର କ୍ଷେତ୍ରଫଳ କେମିତି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏକ୍ସ ଇଣ୍ଟୁ ୱାଇ ଯେ କେତେ ହେଇଯିବ? ଏକ୍ସ ୱାଇ, ଏକ୍ସ ୱାଇ ବର୍ଗ ମିଟର। କ୍ଷେତ୍ରଫଳକୁ ବର୍ଗ ମିଟର ଲେଖା ହୁଏ, ଏଇଟା ତ ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ। ତାହେଲେ ଆମେ ପ୍ରଥମେ ଆର କ୍ଷେତ୍ରଫଳ ବାହାର କରିଦେଲେ। ତାପରେ ପ୍ରଶ୍ନ କ'ଣ ଦେଇଛି? ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ତାହେଲେ ଆମେ ତାକୁ ସମୀକରଣ ଆକାରରେ କେମିତି ଲେଖିବା? ଦୈର୍ଘ୍ୟ 2 ମିଟର ଅଧିକ ମାନେ ଆମର ଦୈର୍ଘ୍ୟ କେତେ? ଏକ୍ସ। ଏକ୍ସରୁ 2 ମିଟର ଅଧିକ ମାନେ ଏକ୍ସରେ ଆମେ ଯଦି 2 ଯୋଗ କରିଦେବା, ତାହେଲେ ଏକ୍ସରୁ 2 ଅଧିକ ହେଇଯିବ। ସେଥିପାଇଁ ଏକ୍ସ ପ୍ଲସ୍ 2 ଲେଖିଦେଲେ। ଆଉ କ'ଣ? ପ୍ରସ୍ଥ 2 ମିଟର କମ୍ ମାନେ ୱାଇ ଠାରୁ 2 ମିଟର କମ୍। ତାହେଲେ କମ୍ ହେଲେ କ'ଣ ହେବ? ୱାଇ ମାଇନସ୍ 2। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସେଥିପାଇଁ ଆମେ ଲେଖିଦେଲେ ଏକ୍ସ ପ୍ଲସ୍ 2 ଗୁଣନ ବା into y minus 2 equal to କ'ଣ? କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ ମାନେ କ୍ଷେତ୍ରଫଳ କେତେ? ଏକ୍ସ ୱାଇ। ଏକ୍ସ ୱାଇରୁ 28 ବର୍ଗ ମିଟର କମିଯିବା ମାନେ ଏକ୍ସ ୱାଇ ମାଇନସ୍ 28। ତାପରେ ତାକୁ ସମାଧାନ କରିଦେଲେ ଏକ୍ସ ଇଣ୍ଟୁ ୱାଇ ହେଇଗଲା ଏକ୍ସ ୱାଇ, 2 ଇଣ୍ଟୁ ୱାଇ ହେଉଛି ଟୁ ୱାଇ, ତାପରେ ଟୁ ଇଣ୍ଟୁ ଏକ୍ସ ହେଇଗଲା ଟୁ ଏକ୍ସ, ଟୁ ଇଣ୍ଟୁ ଟୁ ହେଇଗଲା minus 4 equal to x y minus 28। ତାପରେ ଇମ୍ପ୍ଲାଇଜ୍ that X Y, ଏପଟେ ଏକ୍ସ ୱାଇ ଥିଲା, ଆମେ ଏକ୍ସ ୱାଇକି ଏପଟକୁ ନେଇ ଆସିଲେ, ମାଇନସ୍ ହେଇଗଲା। ତାହେଲେ plus two y minus two x, ଏ ମାଇନସ୍ ଫୋର୍କୁ ଆମେ ଏପଟକୁ ନେଇ ଆସିଲେ କେତେ ହେଲା? ଏଇଟା ପ୍ଲସ୍ ଫୋର୍ ହେଇଗଲା। ତାହେଲେ ଏକ୍ସ ୱାଇ ଏକ୍ସ ୱାଇ ଆମର ଏଠି କଟିଗଲା। ତାହେଲେ ରହିଲା କେତେ? Two y minus two x equal to four minus 28 ଯେ ମାଇନସ୍ 24 ହେଇଗଲା। ତାହେଲେ implies that two x minus two y equal to 24, sign change ହେଇଗଲା। ଏଠି ଆମର ଆମେ ମାଇନସ୍ ଟୁ ଏକ୍ସକୁ ଟୁ ଏକ୍ସ କରିଦେଲେ, ଟୁ ୱାଇ କି ମାଇନସ୍ ଟୁ ୱାଇ କରିଦେଲେ, ମାଇନସ୍ 24କୁ ପ୍ଲସ୍ 24 କରିଦେଲେ। ସାଇନ୍ ଚେଞ୍ଜ ଯଦି ଆମେ କରିବା, ତିନିଟା ଯାକର ସାଇନ୍ ଚେଞ୍ଜ ଏକାବେଳେ ହୋଇଥାଏ, ଗୋଟାକର ହୋଇନଥାଏ। ସେଥିପାଇଁ ଆମେ ତିନିଟା ଯାକ ଟର୍ମର ସାଇନ୍ ଚେଞ୍ଜ କରିଦେଲେ। ତାହେଲେ ଏଥିରୁ ଟୁ କମନ୍ ନେଇଗଲେ, two whole into x minus y equal to 24। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ବାହାରିବ? ଦୁଇକି ଆଣିକି ଏପଟେ ହରିଦେଲେ, ବାହାରିଗଲା କେତେ? 12। ଏଇଟା ଆମର ସମୀକରଣ 1 ବାହାରିଗଲା। ତାପରେ ଆମକୁ ପୁଣି ପ୍ରଶ୍ନ କ'ଣ ଦେଇଛି? ପୁନଶ୍ଚ ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ଆକୁ ସେମିତି ଦୈର୍ଘ୍ୟ 1 ମିଟର କମ୍ ମାନେ ଦୈର୍ଘ୍ୟ କେତେ ଆମେ ଏକ୍ସ ନେଇଥିଲେ, x minus 1 whole into ପ୍ରସ୍ଥ 2 ମିଟର ଅଧିକ ମାନେ ୱାଇରେ 2 ଯୋଗ କରିଦେବା, whole into y plus 2 equal to x y plus 33। କାହିଁକି 33 ବର୍ଗ ମିଟର ବଢ଼ିଯାଇ ଦେଇଛି। ତାହେଲେ ଆମର କ୍ଷେତ୍ରଫଳ ଏକ୍ସ ୱାଇ ବାହାର କରିଥିଲେ, ସେଥିପାଇଁ ଏକ୍ସ ୱାଇରେ 33 ଯୋଗ କରିଦେଲେ। ତାପରେ ଆକୁ ସମାଧାନ କରିଦେଲେ ଗୁଣିକି, x y plus two x minus y minus 2 equal to କେତେ? X y plus 33। ତାହେଲେ ଏଠି ଏକ୍ସ ୱାଇ, ଏପଟେ ଯେଉଁ ଏକ୍ସ ୱାଇ ଅଛି ଏପଟକୁ ନେଇ ଆସିଲେ, ସେଟା ହେଇଗଲା x y minus x y plus two x minus y equal to, ଏ ମାଇନସ୍ ଟୁଟାକୁ ଏପଟକୁ ନେଇଗଲେ, 33 ପ୍ଲସ୍ 2 ହେଇଗଲା। ତାହେଲେ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, two x minus y equal to କେତେ? 33 ପ୍ଲସ୍ 2 ହେଉଛି 35। ଏଇଟା ଆମର ସମୀକରଣ 2 ବାହାରିଗଲା।
ତାହେଲେ ଏବେ ଆମେ ଏଇ ସମୀକରଣ 2 ଆଉ ସମୀକରଣ 1କୁ ସମାଧାନ କରିଦେବା। କେମିତି ସମାଧାନ କରିବା? ବିୟୋଗ କରିକି ସମାଧାନ କରିଦେବା। ମାନେ 2x minus y minus ଏଇ ଯେଉଁ ଏକ୍ସ ମାଇନସ୍ ୱାଇକି ବିୟୋଗ କରିଦେଲେ ଇକ୍ୱାଲ୍ ଟୁ କେତେ? 35 ମାଇନସ୍ 12। ଏଥିରୁ ଏଇଟାକୁ ଫେଡ଼ିଦେଲେ, 2x minus ୱାଇରୁ ଏକ୍ସ ମାଇନସ୍ ୱାଇକି ଫେଡ଼ିଦେଲେ, 35ରୁ 12କୁ ଫେଡ଼ିଦେଲେ। ତାହେଲେ ସେ ଲେଖିଦେଲେ 2x minus y minus x minus y equal to 35 minus 12। ତାହେଲେ implies that 2x minus y, ଏଇଟା ସାଇନ୍ ବ୍ରାକେଟ୍ ଖୋଲିଦେଲେ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେଇଗଲା। 35 ମାଇନସ୍ 12 କେତେ? 23। ତାହେଲେ implies that 2x minus x କେତେ? ଏକ୍ସ, ଆଉ ଏଠି ମାଇନସ୍ ୱାଇ, ଏଠି ପ୍ଲସ୍ ୱାଇ ଥିଲା, କଟିଗଲା। ତାହେଲେ ଏକ୍ସ ବାହାରିଲା କେତେ? 23। ତାହେଲେ ଏଇ ଯେଉଁ ଏକ୍ସ ବାହାରିଲା 23, ଆକୁ ଆମେ ଏଇ ସମୀକରଣ 1ରେ ପକାଇଦେବା x minus y equal to 12ରେ। ତାହେଲେ x minus y equal to 12 ଲେଖିଦେଲେ, ଏକ୍ସ ଜାଗାରେ 23 ପକାଇଦେଲେ, 23 ମାଇନସ୍ ୱାଇ ଯେ କେତେ? 12। Implies that y equal to 23 minus 12। 20 12କୁ ଏପଟକୁ ନେଇ ଆସିଲେ, ୱାଇକି ଏପଟକୁ ନେଇଗଲେ, ସେଥିପାଇଁ ୱାଇ ହେଇଗଲା ପ୍ଲସ୍, ଏପଟେ 12 ଥିଲା ପ୍ଲସ୍, ଏପଟକୁ ଆସିକି ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ କେତେ ହେଲା? 11। କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆମର ଦୈର୍ଘ୍ୟ କେତେ ବାହାରିଲା? 23। ପ୍ରସ୍ଥ ବାହାରିଲା କେତେ? 11। ଆମେ 23କୁ 11ରେ ଗୁଣିଦେଲେ ଆମର ବାହାରିଯିବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସୂତ୍ର ପକାଇଦେଲେ, ମୁଁ ଦୈର୍ଘ୍ୟ ଜାଗାରେ 23, ପ୍ରସ୍ଥ 11 ଲେଖିଦେଲେ, ଇକ୍ୱାଲ୍ ଟୁ କେତେ ହେଲା? 253 ବର୍ଗ ମିଟର। ତାହେଲେ ଆମର ଆନ୍ସର୍ ବାହାରିଗଲା। ଆମକୁ ପ୍ରଶ୍ନ କ'ଣ ପଚାରିଥିଲା? ପ୍ରଶ୍ନ ପଚାରିଥିଲା ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଆମର ଆନ୍ସର୍ ବାହାରିଗଲା। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ 18 ନମ୍ବର? ଏବେ ଆମେ 19 ନମ୍ବର ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 19 ନମ୍ବର କ୍ୱେଶ୍ଚିନ୍ ତୁମର ଦେଇଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତାହେଲେ ଆମକୁ 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବାକୁ ଦେଇଛି ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତାହେଲେ ଆମେ ପ୍ରଥମେ ସଂଖ୍ୟା ଦ୍ୱୟକୁ ନେଇଗଲେ ଏକ୍ସ ଆଉ ୱାଇ। ତାହେଲେ ଅତଏବ x plus y equal to 50, କାହିଁକିନା ଏଠି ଦେଇଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି। ଆମେ ଯଦି ସଂଖ୍ୟା ଦ୍ୱୟ ଏକ୍ସ ଆଉ ୱାଇ ନେଲେ ତାହେଲେ ତା'ର ସମଷ୍ଟି କ'ଣ ହେବ? X plus y equal to କେତେ? 50। ସେଥିପାଇଁ ଏଇଟା ଆମର ସମୀକରଣ 1 ହେଇଗଲା। ଆଉ କ'ଣ ଦେଇଛି? ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି। ବ୍ୟୁତ୍କ୍ରମ ମାନେ କ'ଣ? ଆମେ ସେଇ ସଂଖ୍ୟାକୁ ଓଲଟେଇକି ଲେଖିଲେ ଯେମିତି ତାକୁ ସେଇ ସଂଖ୍ୟାର ଓଲଟେଇକି ଲେଖିଲେ ଯାହା ହେବ ସେଥିରେ ଗୁଣିଲେ ଯେମିତି 1 ବାହାରିଥିବ ଯାହାହେଲେ। ତାହେଲେ ଏକ୍ସର ବ୍ୟୁତ୍କ୍ରମ କିଏ? 1 ବାଇ ଏକ୍ସ। କାହିଁକି ନା ଏକ୍ସ ଆଉ 1 ବାଇ ଏକ୍ସକୁ ଗୁଣିକି ଦେଲେ ଆମର 1 ବାହାରିବ କି ନାହିଁ? ତାହେଲେ ୱାଇର ସେମିତି 1 ବାଇ ୱାଇ। ଆକୁ ଆମେ କ'ଣ ଗୁଣାତ୍ମକ ବିଲୋମୀ ମଧ୍ୟ, ଆମର ଏକ୍ସର ଗୁଣାତ୍ମକ ବିଲୋମୀ କିଏ? 1 ବାଇ ଏକ୍ସ। ୱାଇର ଗୁଣାତ୍ମକ ବିଲୋମୀ କିଏ? 1 ବାଇ ୱାଇ। ସେମିତି ବ୍ୟୁତ୍କ୍ରମକୁ, ବ୍ୟୁତ୍କ୍ରମ ମାନେ ଏକ୍ସର 1 ବାଇ ଏକ୍ସ, ୱାଇର 1 ବାଇ ୱାଇ। ତାହେଲେ ବୁଝିପାରିଲ ବ୍ୟୁତ୍କ୍ରମ ମାନେ କ'ଣ? ତାହେଲେ 1 by x plus 1 by y equal to କେତେ? 1/12। କାହିଁକିନା ଏଠି ଦେଇଛି ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତାହେଲେ ଆକୁ ତାପରେ ଆମେ ସମାଧାନ କରିଦେବା। ଏକ୍ସ ୱାଇ କ'ଣ କଲେ? ଏକ୍ସ ୱାଇକୁ ଆମେ ଲସାଗୁ ନେଇଗଲେ। ତାହେଲେ ଏକ୍ସ ୱାଇ ଏପଟାକୁ ଆମେ ଭଗ୍ନାଂଶ ମିଶ୍ରଣ କରିକି x plus y equal to 1/12। ତାହେଲେ ଆକୁ 50 ବାଇ ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମର ଏକ୍ସ ପ୍ଲସ୍ ୱାଇ 50 ବାହାରିଥିଲା, ସେଥିପାଇଁ ଏକ୍ସ ପ୍ଲସ୍ ୱାଇ ଜାଗାରେ 50 ପକାଇଦେଲେ। 50 by x y equal to 1/12। ତାପରେ ଆମେ ୟାକୁ ବଜ୍ର ଗୁଣନ କରିଦେବା। ଏକ୍ସ ୱାଇକୁ 1ରେ ଗୁଣିଦେଲେ ଏକ୍ସ ୱାଇ, 50କୁ 12ରେ ଗୁଣିଲେ କେତେ? 600 ବାହାରିଗଲା। ଆଉ କ'ଣ ବାହାରିଥିଲା? ଏକ୍ସ ପ୍ଲସ୍ ୱାଇ ବାହାରି ଯାଇଥିଲା। ତାହେଲେ ଆମେ ଏଇ ସୂତ୍ର ପକାଇଦେଲେ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏକ୍ସ ପ୍ଲସ୍ ୱାଇର whole square minus 4xy। ଆମେ ଏଇ ସୂତ୍ର କାହିଁକି ପକାଇଲେ? କାହିଁକି ନା ଆମକୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଆମେ ଜାଣିଛେ ଆଉ ଏକ୍ସ ୱାଇର ମୂଲ୍ୟ ଜାଣିଛେ। ଆମେ ଆ ଜାଗାରେ ଯଦି ମୂଲ୍ୟ ପକାଇଦେବା, ଆମକୁ ଏକ୍ସ ମାଇନସ୍ ୱାଇର ମୂଲ୍ୟ ବାହାରିଯିବ। ତାପରେ ଆମେ ସମାଧାନ କରି ଏକ୍ସ ୱାଇର ମୂଲ୍ୟ ପାଇଯିବା। ତାହେଲେ ଆ ସୂତ୍ର ପକାଇଦେଲେ, ଆଉ ଏକ୍ସ ପ୍ଲସ୍ ୱାଇ ଜାଗାରେ କେତେ ପକାଇବା? 50। କାହିଁକିନା ଏକ୍ସ ପ୍ଲସ୍ ୱାଇ ଆମର କେତେ ବାହାରିଥିଲା? ଏକ୍ସ ପ୍ଲସ୍ ୱାଇ ହେଉଛି 50। ସେଥିପାଇଁ ଏକ୍ସ ପ୍ଲସ୍ ୱାଇ ଜାଗାରେ 50, ତାର ହୋଲ୍ ସ୍କୋୟାର ଦେଇଛି, ସେଥିପାଇଁ 50ର ସ୍କୋୟାର ମାଇନସ୍ 4କୁ 4 ରହିଲା, ଇଣ୍ଟୁ ଏକ୍ସ ୱାଇ ଜାଗାରେ କେତେ? 600 ପକାଇଦେଲେ। ତାହେଲେ ଆକୁ ଆମେ ବାହାର କରିଦେଲେ, 50ର ବର୍ଗ କେତେ? 2500। ଫେଡ଼ାଣ 4କୁ 600ରେ ଗୁଣିଲେ 2400 ହେଲା କେତେ? 100। ତାହେଲେ ଆମର ଏଇଟା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ବାହାରିଲା 100। ଆମକୁ ଏକ୍ସ ମାଇନସ୍ ୱାଇର ମୂଲ୍ୟ ଦରକାର। ତାହେଲେ ତାର ବର୍ଗମୂଳ କରିଦେଲେ, ବର୍ଗମୂଳ କେତେ ବାହାରିଲା? 10 ବାହାରିଲା।
ୱାଇର ମୂଲ୍ୟ ମିଳିଗଲା 50 ଆଉ ଏକ୍ସ ମାଇନସ୍ ୱାଇର ମୂଲ୍ୟ ମିଳିଗଲା 10। ଏବେ ଆମେ କ'ଣ କରିବା ନା ଏଇ ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ ଏକ୍ସ ମାଇନସ୍ ୱାଇକି ମିଶାଇ ଦେବା ଆଉ 50ରେ 10 ସାଙ୍ଗକୁ 50ରେ 10 ମିଶାଇ ଦେବା। ତାହେଲେ ଏକ୍ସ ପ୍ଲସ୍ ୱାଇ ମିଶାଣ ଏକ୍ସ ମାଇନସ୍ ୱାଇ ସମାନ କେତେ? ଏ 50କୁ 10 ମିଶାଇ ଦେଲେ, ତାପରେ ତାକୁ ସମାଧାନ କରିଦେବା। ସମାଧାନ କେମିତି ହେବ?
ଏଠି ଆମର ୱାଇ ପ୍ଲସ୍ ୱାଇ, ଏଠି ମାଇନସ୍ ୱାଇ କଟିଗଲା। ତାହେଲେ ଏକ୍ସ ପ୍ଲସ୍ ଏକ୍ସ କେତେ? 2x equal to 60, implies that x equal to 60 by 2। ଏପଟେ ଥିଲା ଗୁଣି ହେଇକି ଏକ୍ସ ସାଙ୍ଗେ, ଏପଟକୁ ଆସି ହରିହେଇଗଲା, ଇକ୍ୱାଲ୍ ଟୁ କେତେ ବାହାରିଲା? 30। ତାହେଲେ ଆମେ ଆମର ଏକ୍ସ ବାହାରିଗଲା 30। ଆମେ ଆମର ଇକ୍ୱେସନ୍ 1, ସମୀକରଣ 1 କେତେ ବାହାରିଥିଲା? X plus y equal to 50। ସେଥିପାଇଁ ଆମର ୱାଇର ମୂଲ୍ୟ ବାହାରିବ ଏବେ। ସେଥିପାଇଁ 50 ଏକ୍ସକୁ ଏପଟକୁ ନେଇ ଆସିଲେ 50 ମାଇନସ୍ ଏକ୍ସ। ତାହେଲେ 50 ମାଇନସ୍ ଏକ୍ସ ଜାଗାରେ ମୂଲ୍ୟ ପକାଇଦେଲେ 30 ଇକ୍ୱାଲ୍ ଟୁ କେତେ? 20 ବାହାରିଗଲା। ତାହେଲେ ଆମର ଏକ୍ସ ୱାଇର ମୂଲ୍ୟ ବାହାରିଗଲା। ତାହେଲେ ସଂଖ୍ୟା ଦ୍ୱୟ କେତେ? 30 ଆଉ 20। ତାହେଲେ ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ, ତାହେଲେ ଭଗ୍ନ ସଂଖ୍ୟାଟି କେତେ? ତାହେଲେ ଏଠି ଆମକୁ ଭଗ୍ନ ସଂଖ୍ୟାଟି କେତେ ପଚାରିଛି। ତାହେଲେ ଆମେ ସେଇ ଭଗ୍ନ ସଂଖ୍ୟାକୁ ହିଁ ମନେକର ନେଇଯିବା। ଭଗ୍ନ ସଂଖ୍ୟାଟିକୁ କେତେ ନେବା? ତାର ଲବ ନେଇଯିବା ଏକ୍ସ, ହର ନେଇଯିବା ୱାଇ। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେବ? X Bai Y. ତାହେଲେ ତାପରେ ଆମକୁ ପ୍ରଶ୍ନ କ'ଣ ପଚାରିଛି? ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ। ତାହେଲେ ଆମକୁ କ'ଣ ଦେଇଛି? ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ମାନେ ଲବ ଆଉ କିଏ? ଲବ ଏକ୍ସ, ହର ୱାଇ, ତାକୁ ଯୋଗ କରିଦେବା, ମାନେ ଏକ୍ସ ପ୍ଲସ୍ ୱାଇ। ଆଉ କ'ଣ ପଚାରିଛି? ମାନେ ଏକ୍ସ ପ୍ଲସ୍ ୱାଇର ଏକ ତୃତୀୟାଂଶ। ଏକ୍ସ ପ୍ଲସ୍ ୱାଇର ଏକ ତୃତୀୟାଂଶ କେତେ? X plus y by 3 ହେଇଯିବ। ତାହେଲେ ଆମେ ସେୟା ଲେଖିଦେଲେ ପ୍ରଶ୍ନ ଅନୁସାରେ x plus y by 3 ସମାନ ତାହା ହର ଠାରୁ 4 ଗୁଣା, ମାନେ ୱାଇ ଠାରୁ 4 ଗୁଣା। ତାହେଲେ କେତେ ହେବ? Y minus 4। ତାହେଲେ ଇମ୍ପ୍ଲାଇଜ୍ that ତାକୁ ଆମେ ବଜ୍ର ଗୁଣନ କରିଦେଲେ, ଏକ୍ସ ପ୍ଲସ୍ ୱାଇ ଏଠି କିଛି ତଳେ ନାହିଁ, ମାନେ 1 ଅଛି, ତାକୁ ଗୁଣିଦେଲେ x plus y, x plus y ରହିଲା, ସମାନ 3କୁ ୱାଇ ମାଇନସ୍ 4ରେ ଗୁଣିଦେଲେ ଇକ୍ୱାଲ୍ ଟୁ କେତେ ହେଲା? 3କୁ ୱାଇରେ ଗୁଣିଦେଲେ ହେଲା 3y minus 3 into 4 ହେଲା 12। ତାହେଲେ implies that x plus y, 3y କି ଏପଟକୁ ନେଇ ଆସିଲେ, x plus y minus 3y equal to କେତେ? ମାଇନସ୍ 12। ମାଇନସ୍ 12କୁ ମାଇନସ୍ 12 ରହିଲା। ତାହେଲେ implies that x minus 2y y minus 3y ଯେ କେତେ? Minus 2y equal to minus 12। ଏଇଟା ଆମର ବାହାରିଗଲା କ'ଣ? ସମୀକରଣ 1। ତାହେଲେ ଦେଖିବା ତାପରେ ଆମକୁ ପ୍ରଶ୍ନ କ'ଣ ପଚାରିଛି। ତାପରେ ଆମକୁ ପଚାରିଛି, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ମାନେ ହରରେ 1 ଯୋଗ ହେବ, ମାନେ ହର ଆମର କିଏ? ୱାଇ। ମାନେ କ'ଣ ହେବ? ଲବରେ କିଛି ଯୋଗ ହେବନି, ଲବ ସେମିତି ରହିବ। ତାହେଲେ x by y plus 1 କେତେ? ଇକ୍ୱାଲ୍ ଟୁ 1/4। ତାହେଲେ ଆମେ ସେୟା ଲେଖିଦେଲେ ପୁନଶ୍ଚ x by y plus 1 equal to 1/4। ତାହେଲେ implies that 4 into x ହେଇଗଲା 4x, Y plus 1କୁ 1ରେ ଗୁଣିଦେଲେ ହେଲା କେତେ? Y plus 1। ତାପରେ ତାକୁ ସମାଧାନ କରିଦେଲେ 4x ୱାଇକୁ ଏପଟକୁ ନେଇ ଆସିଲେ minus y equal to 1। ତାହେଲେ ଏଇଟା ଆମର ବାହାରିଗଲା ସମୀକରଣ 2। ଏବେ ଆମେ ସମୀକରଣ 1 ଆଉ ସମୀକରଣ 2 କି ସମାଧାନ କରିଦେବା। କେମିତି ସମାଧାନ କରିବା? ଏଠି ଆମର ଅଛି ଏକ୍ସରେ, ଏଠି ଆମର ଏକ୍ସ ଅଛି, ଏକ୍ସର ସହଗ କେତେ? 1। ଏଠି 4x ଅଛି, ଏଠି ଏକ୍ସର ସହଗ କେତେ? 4। ଇଏ ସମାନ ନାହିଁ। ତାହେଲେ ଏଠି ୱାଇର ସହଗ ବି ସମାନ ନାହିଁ। ଏଠି ୱାଇର ସହଗ 1 ଅଛି, ଏଠି ୱାଇର ସହଗ -2 ଅଛି। ତାହେଲେ ଆମେ ଏଇ ୱାଇରେ ଯଦି ଗୋଟେ 2 ଗୁଣିଦେବା, ତାହେଲେ ଆମର ସମାନ ହେଇଯିବ। ସେଥିପାଇଁ ସମୀକରଣ 2ରେ ଆମେ ଗୋଟେ 2 ଗୁଣିଦେବା। ତାହେଲେ ସେ ଲେଖିଦେଲେ ସମୀକରଣ 2 ଇଣ୍ଟୁ 2 କେତେ? 4x into 2x ହେଇଗଲା 8x minus 2y equal to 2। ତା ସମୀକରଣ 1କୁ ସେମିତି ରହିଲା। ତାହେଲେ ତାକୁ ବିୟୋଗ କରିଦେଲେ ସାଇନ୍ ଚେଞ୍ଜ ହେଇଗଲା, 8x 8 sign change ହେଇଗଲା, ମାଇନସ୍ 2 ୱାଇ, ଏ ଯେଉଁ ଏଇଟା ପ୍ଲସ୍ 2 ୱାଇ ହେଇଗଲା, କଟିଗଲା। 8x minus X କେତେ? 7x ହେଇଗଲା। 2 ପ୍ଲସ୍, ଏଇଟା ମାଇନସ୍ ଥିଲା, ପ୍ଲସ୍ ହେଇଗଲା। 2 ପ୍ଲସ୍ 12 ଯେ କେତେ? 14। ତାହେଲେ ଆମର ଏକ୍ସର ମୂଲ୍ୟ କେତେ ବାହାରିବ? 14/7 ହେଇଗଲା 2। ତାହେଲେ ଆମକୁ ଏବେ ଆମେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ପକାଇଦେବା। ଇକ୍ୱେସନ୍ 2 କେତେ? 4x minus y ସମାନ 1 equal to implies that 4 into x ଜାଗାରେ 2 ପକାଇଦେଲେ 4 into 2 minus y equal to 1, implies that 4 into 2 କେତେ ହେଇଗଲା? 8 ହେଇଗଲା। 8 minus y equal to 1। ତାହେଲେ ଇମ୍ପ୍ଲାଇଜ୍ that Y କେମିତି ବାହାରିବ? ୱାଇକୁ ଆମେ ଏପଟକୁ ନେଇ ଆସିଲେ, 1କୁ ଏପଟକୁ ନେଇ ଆସିଲେ, ତାହେଲେ 8 ମାଇନସ୍ 1 ହେଇଗଲା, ୱାଇ ସେପଟକୁ ପଳେଇକି ୱାଇ ହେଇଗଲା। ତାହେଲେ ୱାଇ ବାହାରିଲା କେତେ? 7। ତାହେଲେ ଆମର ଏକ୍ସ ବାହାରିଲା କେତେ? 2। ୱାଇ ବାହାରିଲା 7। ତାହେଲେ ଆମର ଲବ କେତେ ବାହାରିଲା? ଲବ ବାହାରିଲା ଏକ୍ସ 2, ହର ୱାଇ ହେଉଛି 7। ତାହେଲେ ଆମର ଭଗ୍ନ ସଂଖ୍ୟାଟି କେତେ ବାହାରିବ? ଏକ୍ସ ବାଇ ୱାଇ ହେଉଛି କେତେ? 2/7। ତାହେଲେ ଆମର ସରିଗଲା 20 ନମ୍ବର। ତାହେଲେ ବୁଝିପାରିଲ କି ନାହିଁ 20 ନମ୍ବର? ତାହେଲେ ଏବେ ଆମର ଅନୁଶୀଳନୀ 1C ବି ମଧ୍ୟ ସରିଗଲା। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ଯଦି ନ ବୁଝିପାରିଲ, ଆଉ ଥରେ ଭିଡ଼ିଓଟିକୁ ଭଲସେ ଦେଖ, ଯେଉଁ ନମ୍ବରଟା ନ ବୁଝିପାରିଲ ବୁଝିଯିବ। ତାହେଲେ ଆମର ଅନୁଶୀଳନୀ 1C ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର ପଢ଼ିବା, ତୁମର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ତାହେଲେ ଆଜି ଯଦି ସମସ୍ତେ ବୁଝିପାରିଲ ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ।